ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ବହୁ ଚର୍ଚ୍ଚିତ ଘଟଣା, ଯାହାକି ପ୍ରେମ କରିବା ପରେ ପ୍ରେମିକାକୁ ଧୋକା ଦେଇ କିପରି ପ୍ରତାରଣା କରୁଛନ୍ତି, ଏକ ପୁନର୍ବାର ଏକ ଘଟଣାର ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ଦିନେଶ ନାମକ ଯୁବକ ପ୍ରେମ କରୁଥିଲେ, ଦୀପିକା ବୋଲି ଜଣେ ଝିଅକୁ ପ୍ରେମ କରୁଥିଲେ। ପ୍ରେମ କରିବାର ଦୀର୍ଘ ବର୍ଷ ପରେ ତାଙ୍କୁ ପ୍ରତାରଣା କରି ଠକି ବର୍ତ୍ତମାନ ଦିନେଶଙ୍କ ତରଫରୁ ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି, ଯାହାକି ସେ ବର୍ତ୍ତମାନ ଦୀପିକାଙ୍କ ପାଖରେ ରହୁଛି। ଘଟଣା ଘଟିବାର ଦୀର୍ଘ 15 ଦିନ ହୋଇଗଲାଣି, କିନ୍ତୁ ଦୀପିକାକୁ ସ୍ତ୍ରୀ ହିସାବରେ ଗ୍ରହଣ ନ କରିବା, ନିର୍ଯାତନା ଦେବା ଏବଂ ତାଙ୍କର ଯେଉଁ ପିଲାଟି ଜନ୍ମ ହେଇଛି ତାକୁ ବାପାର ପରିଚୟ ନ ମିଳିବା ହେତୁ ଦୀପିକା ପ୍ରେମିକା ଦିନେଶଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ତାଙ୍କ ପୁଅକୁ ନ୍ୟାୟ ମିଳୁ, ବାପାର ପରିଚୟ ମିଳୁ, ତାଙ୍କୁ ନ୍ୟାୟ ମିଳୁ, ସେଥିପାଇଁ ସେ ଦୀର୍ଘ 15 ଦିନ ହେବ ଧାରଣାରେ ବସିଛନ୍ତି। ଏଠି କହି ରଖୁଛୁ, ମାନ୍ୟବର କୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଆଇନ ରହିଛି, ଏ ଆଇନର ଦୁରୁପଯୋଗ ହେଉଛି ଲିଭ୍ ଇନ୍ ରିଲେସନସିପ୍। ଏହି ଲିଭ୍ ଇନ୍ ରିଲେସନସିପ୍ ଆଇନ ସମ୍ମତ ହେବା ଦ୍ୱାରା ବହୁ ଯୁବଗୋଷ୍ଠୀ, ଝିଅ ପିଲା ଏବଂ ପୁଅ ପିଲା ଅନେକ ସମୟରେ ନିର୍ଦ୍ୱନ୍ଦ୍ୱରେ, ନିରବିଚ୍ଛିନ୍ନ ଭାବରେ, ନିର୍ଭୟରେ ବିଭିନ୍ନ ହୋଟେଲରେ ରାତ୍ରିଯାପନ କରି ନିଜର ଦୈହିକ ସ୍ୱାର୍ଥକୁ ଚରିତାର୍ଥ କରି ପରିଶେଷରେ ନିଜର ସ୍ୱାର୍ଥ ପୂରଣ ହେଲା ପରେ ପୁଅ ଝିଅକୁ ଠକି ଦେଉଛି, କୋଉଠି ଝିଅ ମଧ୍ୟ ପୁଅକୁ ଠକି ଦେଉଛି, ଯାହାଫଳରେ ଏଭଳି ଅନେକ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏଠି ମାନ୍ୟବର କୋର୍ଟକୁ ଆମେ ଏହାର ପୁନର୍ବିଚାର କରି ଏହା ଆଇନ ସମ୍ମତ ନ ହେଉ ବୋଲି ଦାବି କରୁଥିଲେ ମଧ୍ୟ କୋର୍ଟ ଏହା କର୍ଣ୍ଣପାତ କରୁନାହାନ୍ତି। ଏ ଦୁଃଖର ଓ ପରିତାପର ବିଷୟ ହେଉଛି, ଦୀପିକାଙ୍କୁ ଦିନେଶ ଯେତେବେଳେ ଭଲ ପାଉଥିଲେ, ତାଙ୍କ ପଛରେ ପଡ଼ିଥିଲେ, ବହୁତ ତାଙ୍କୁ ମଧ୍ୟ ବହୁତ ଭଲ ପାଉଥିବାର ଅଭିନୟ କରିଥିଲେ। ପରିଶେଷରେ ତାଙ୍କୁ ସ୍ତ୍ରୀ ହିସାବରେ ଗ୍ରହଣ ନ କରିବା ଦ୍ୱାରା ତାଙ୍କ ନାଁରେ ସେ ମାମଲା କରିଥିଲେ, ଯାହାଫଳରେ କି ସେ କିଛି ଦିନ ଜେଲରେ ରହିବା ପରେ ଏବେ ପୁନର୍ବାର ବେଲରେ ଆସିଛନ୍ତି, ଯାହାକି କୋର୍ଟରେ ମାମଲା ବିଚାରାଧୀନ ଅଛି। ସେ ଯାହା ବି ହେଉ, ଦିନେଶଙ୍କୁ ଏଠି କହି ରଖୁଛୁ, ବର୍ତ୍ତମାନ ସେ ତାଙ୍କ ପ୍ରେମିକା ଦୀପିକାକୁ ଗ୍ରହଣ କରନ୍ତୁ ଏବଂ ତାଙ୍କ ପୁତ୍ରର ଯେଉଁ ରାଇଟ୍ସ ରହିଛି ତାକୁ ମଧ୍ୟ ସେ ଦିଅନ୍ତୁ, କାହିଁକି ନା ଲିଭ୍ ଇନ୍ ରିଲେସନସିପ୍ର ଯେଉଁ ଆଇନ ସମ୍ମତ ଏବଂ ଏଇ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଫଳରେ ଯଦି କୌଣସି ସନ୍ତାନ ଜାତ ହୁଏ, ତାହାର ସେ ପିତାଙ୍କ ଠାରୁ ଭାଗ ପାଇବ ବୋଲି ମଧ୍ୟ ଆଇନରେ ପ୍ରାବଧାନ ଅଛି। ତେଣୁ ଏଇ ଯେଉଁ ଛୋଟ ପିଲାଟି ଦୀପିକାଙ୍କର ହୋଇଛି ବା ଦିନେଶଙ୍କ ପକ୍ଷରୁ ହୋଇଛି, ସେ ତାର ପରବର୍ତ୍ତୀ ସମୟରେ ପିତୃତ୍ୱ ପରିଚୟ ପାଇପାରିବ, ଅଧିକାର ପାଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଦିନେଶକୁ ଏଠି କହିବାକୁ ରଖୁଛି, ସଚେତନ କରାହେଉଛି, ସେ ଯେଭଳି ଭାବରେ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଭଲ ପାଉଥିଲେ, ଭଲ ପାଇବାର ଅଭିନୟ କରୁଥିଲେ ବି ଯାହା କରନ୍ତୁ ନା କାହିଁକି, ସିଏ ଏକ ସୋରୁମରେ ଥିବାବେଳେ ତାଙ୍କ ସହିତ ସାକ୍ଷାତ ହୁଏ। ପରବର୍ତ୍ତୀ ସମୟରେ ତାଙ୍କର ପ୍ରେମ ସମ୍ପର୍କ ବଢ଼ି ଉଠେ ଏବଂ ସେ ତାକୁ ପରବର୍ତ୍ତୀ ସମୟରେ ଭଲ ପାଆନ୍ତି, ରୁହନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଛି। ଏହି ପିଲାକୁ ବାପାର ପରିଚୟ ମିଳୁ ଏବଂ ଦିନେଶ ମଧ୍ୟ ଏ ପିଲା ମୋର ନୁହଁ ବୋଲି କହିଥିବାର ଶୁଣିବାକୁ ମିଳୁଥିଲା। ଏଠି ଡିଏନ୍ଏ ଟେଷ୍ଟ କଲେ ଜଣାପଡ଼ିବ ଏ ପିଲା କାହାର। ତେଣୁ ଏଠି ଦିନେଶ ଖସିଯିବାର ବାଟ କିଛି ନାହିଁ। ତମେ ଯେଭଳି ତାକୁ ଭଲ ପାଇକି ତାଙ୍କ ଜୀବନକୁ ନଷ୍ଟ କରିଛ, ସେଭଳି ଭାବରେ ତାକୁ ଗ୍ରହଣ କର। ଯଦି ତମର ନିଜର ଯଦି କୌଣସି କିଏ ମା ଭଉଣୀର ଜୀବନ ଏମିତି ନଷ୍ଟ କରେ, ତମେ ସମ୍ଭାଳି ପାରିବ ତ? ତେଣୁ ତାକୁ ତୁରନ୍ତ ସ୍ତ୍ରୀର ମାନ୍ୟତା ଦିଅ, ପିଲାକୁ ଗ୍ରହଣ କର। ଯଦି ଗ୍ରହଣ ନ କରିବ, ତାହେଲେ ପରବର୍ତ୍ତୀ ସମୟରେ ତୁମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏକରେ ଗୋଟିଏ ପିଲା ଜନ୍ମ ହେଇଛି ଏବଂ ତୁମର ପ୍ରେମିକାଙ୍କର ଗୋଟିଏ ପିଲା ଅଛି, ତୁମ ନିଜର ମଧ୍ୟ ସେ ପିଲା। ପରବର୍ତ୍ତୀ ସମୟରେ ତୁମେ ବାହା ହେଲେ ତୁମେ ବହୁତ ଅସୁବିଧାରେ ପଡ଼ିବ ଏବଂ ତୁମକୁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଏସବୁ ଦିଗକୁ ବିଚାର କଲେ ନିଜ କର୍ମର ଫଳକୁ ବିଚାର କର। ଭୁଲ ତ କରିଛ, ପୁନର୍ବାର ଯେମିତି ଆଉ ବାରମ୍ବାର ଭୁଲ କରିକି ଗୋଟିଏ ପରେ ଗୋଟିଏ ଭୁଲ ନ କର, ସେଥିପ୍ରତି ମଧ୍ୟ ତୁମକୁ ସୂଚେଇ ଦିଆହେଉଛି। ସେ ଯାହା ବି ହେଉ, ତାଙ୍କୁ ତୁରନ୍ତ ଗ୍ରହଣ କର। Thank you.